ସୁନା ପୁଅ ପାରାଅଲିମ୍ପିକର ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ଓଡ଼ିଶା ସରକାରଙ୍କ 6 କୋଟି ସହ ଗ୍ରୁପ୍ ଏର ଚାକିରି ଦିଆଯିବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣିକି ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିବ ନାହିଁ ଭେଦଭାବ। ଏନଡିଏରେ ସୁଯୋଗ ପାଇପାରିବେ ଛାତ୍ରୀ। ସୁପ୍ରିମକୋର୍ଟକୁ କେନ୍ଦ୍ର ଜଣାଇଲା ପରେ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ପ୍ରଶଂସା କରିଥିବା ସୂଚନା। ମୟୂରଭଞ୍ଜ ଜିଲ୍ଲାରେ ସାଂସଦଙ୍କ ଦ୍ୱିତୀୟ ବର୍ଷର ରିପୋର୍ଟ କାର୍ଡ ଉନ୍ମୋଚନ କଲେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ନିଖୋଜ ଅଛନ୍ତି ଆଇପିଏସ୍ ଅଫିସର ଏନ୍‌ବି ଭାରତୀ। ଅତିରିକ୍ତ ନିର୍ଦ୍ଦେଶକ ମହାନିରୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଖବରକାଗଜରେ ଦିଆଗଲା ନୋଟିସ୍। 29 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ମାଙ୍କ ମୂର୍ତ୍ତିକୁ ନେଇ ବିବାଦ। ମୂର୍ତ୍ତିର ଉଚ୍ଚତାକୁ ନେଇ 2 ଦିନ ଭିତରେ ହେବ ନିଷ୍ପତ୍ତି। ଲୋକସଭା ଭବନରେ କମିଟି ବୈଠକ ପରେ କଟକ ମହାନଗର ନିଗମ ପୂଜା କମିଟିଙ୍କ ସୂଚନା। କୋହଳ ହେଲା ଶ୍ରୀମନ୍ଦିର ଦର୍ଶନ। ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଖୋଲା ରହିଲା ଶ୍ରୀମନ୍ଦିର। ସେପଟେ 5 ଦିନ ବଦଳରେ ଏଣିକି 6 ଦିନ ଖୋଲିବ ମନ୍ଦିର। ରବିବାର ଦିନ ଦର୍ଶନ ବନ୍ଦ। ଓସେପା ପକ୍ଷରୁ ସଂଗଠନ ହେଲା କୋଭିଡ ମନିଟରିଂ ସେଲ୍। ସାମାନ୍ୟ ଲକ୍ଷଣ ଥିଲେ ଛାତ୍ରଛାତ୍ରୀ, ଶିକ୍ଷକଙ୍କୁ ସ୍କୁଲ ନ ଆସିବା ପାଇଁ ପରାମର୍ଶ। ସାନିଟାଇଜେସନ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।